ଦେଖନ୍ତୁ, ରିଷି ନନା ଆମର କେମିତି ଗାଧିକି ପାଣି ଖେଳୁଛି। ଦେଖି ଆଡ଼େ ନେଲୁ। ଏଇ ପିଲା, ଦେଖ କେମିତି ଗାଧଉଛି। ଓ ପାଣି ଆଡ଼େ ପଡ଼ିବ। କେତେ ବଦମାସଟା। ଦେଖନ୍ତୁ, ଖୁସି ଦିଦି ମାନେ ମୋ ଝିଆରୀ ଖୁସି ଏ କ୍ଲଚରଟା ଆଣିଦେଇଛି। କେମିତି ହେଇଛି ଦେଖନ୍ତୁ କ୍ଲଚର, ବଢ଼ିଆ ହେଇଛି ନା? ମୋ ପୁରା nightie colour match, maroon colour ବହୁତ ମୋର ଫେଭରେଟ୍ କଲର୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ଦେଖନ୍ତୁ, ସୁନ୍ଦର ହେଇଛି ନା? ମୋର ଏଇଟା ଫେଭରେଟ୍ କଲର୍। ଆଉ ଏମିତି ଚୁଟିରେ ପାରିବ। ଦେଖନ୍ତୁ, ମୋର ପୁରା ନାଇଟି କଲର୍ ମ୍ୟାଚ୍। ଦେଖନ୍ତୁ, ଏ କଲର୍ଟା ବହୁତ ବଢ଼ିଆ ହେଇଛି ନା? ଫେଭରେଟ୍। ଆଉ ଥରେ ଆସିଲା। ଦେଖନ୍ତୁ, ଆଜି ମଙ୍ଗଳବାର ଆମର ଯେହେତୁ ସ୍ପେଶାଲ କ'ଣ ଖାଇବା ହେଇଛି, ବହୁତ ଆଖିକି ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି। ଦେଖନ୍ତୁ, ଫାଷ୍ଟ ଅରୁଆ ଭାତ, ଘାଣ୍ଟ ତରକାରୀ, ଇଏ ହେଉଛି ଆଳୁ ଝୋଳ, ଇଏ ହେଉଛି ପାଚିଲା ଆମ୍ବ, ଇଏ ହେଉଛି ହରଡ଼ ଡାଲି, ଇଏ ହେଉଛି ଟମାଟୋ କଟା। କେମିତି ସାଙ୍ଗମାନେ ଖାଇବା ହେଇଛି, ପ୍ଲିଜ୍ କମେଣ୍ଟ କରିବେ। ଆଉ କେଉଁମାନେ ଖାଇବେ, ଜଲ୍ଦି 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 ପଳେଇ ଆସନ୍ତୁ। ଦେଖନ୍ତୁ, ଟାଇମ୍ ତ ପାଖାପାଖି 2ଟା ହେଇଗଲାନି। ଆଉ ଖାଇବା ପାଇଁ ମୁଁ ଏବେ ବସିଛି, ଭିଡ଼ିଓ କରିକି ଖାଇବି। ଆଉ ଚାଲନ୍ତୁ ଫଟାଫଟ ଖାଇଦେବା, ଖାଇକି ଟିକେ ରେଷ୍ଟ ନେବା। ଆଉ ଖରା ତ ଆଜି ସକାଳୁ ପ୍ରବଳ ବର୍ଷା, ମେଘ ପବନ, କିନ୍ତୁ ଏବେ ଟିକେ ଖରା ହେଉଛି। ମୁଁ ଭାବିଲି ଆଜି ଦିନ ଯାକ ବର୍ଷା ହେବ। ଏମିତି ବର୍ଷା ହେଲା, ଘଡ଼ଘଡ଼ି ପବନ, ସକାଳୁ ସକାଳୁ 6ଟା ବାଜି ନଥିଲା, 5:30। ବିଶ୍ୱାସ କରିବେନି, ମୁଁ କହିଲି ଆଜି ଦିନ ଯାକ ଝରି ହେବ, ଏତେ ବର୍ଷା ଯେ। ଆଉ କିନ୍ତୁ ଖରା କାଟିଲା, ହେଲେ ବି ଥଣ୍ଡା ଲାଗୁଛି। ଆଉ ଚାଲନ୍ତୁ ଫଟାଫଟ ଖାଇକି ଟିକେ ଶୋଇପଡ଼ିବା ଥଣ୍ଡା ପାଗରେ। ଭାଉଜ ମଙ୍ଗଳବାର ସ୍ପେଶିଆଲ କ'ଣ ଖାଇବା କରିଛନ୍ତି, ଆପଣମାନଙ୍କୁ ତ ସେୟାର କରିଛି। ଚାଲନ୍ତୁ ଫଟାଫଟ ଖାଇଦେବା, ଶୋଇପଡ଼ିବା। ଆମର ଆଜି ଚିକେନ୍ ଆସିଛି। ରିଷି ନନା ଆମର ଧୁଉଁଛି ଏଟା, ତା ବାପା ସେଟା ରୋଷେଇ କରୁଛି। ରିଷି ନନା, ପରିଷ୍କାର ଧୁଆଁ। ଚିକେନ୍ ଝୋଳ ଜମିବ ନାଇଁ? କଷା କି ଝୋଳ? ହଁ, ଦଉ ପାଣି ଦେବି। ରହ ରହ। କ୍ଷୀରି ଧର ଧର ଧର। କଣ ହେଲେ ନବୁ ଜେରା? ତ ପଡ଼ିଯିବ ତ, ଅଣେଇ ହେଇଯିବ, ଖସି ପଡ଼ିବ। ଆସ୍ତେ ଆସ୍ତେ କର। ହଉ, ଛିଡ଼େଇ ଦେ, ଛିଡ଼େଇ ଦେ, ଜୋରା ଛିଡ଼େଇ ଦେ, ବଡ଼ ବଡ଼ ଜୋରା। ରିଷି ନନା ଆମର ଚିକେନ ଧରି ଆସିଲା। ମସଲାଟା ରହ, ଟିକେ ପକେଇ ନଥା, ମୁଁ ଟିକେ ମସଲାଟା ଟିକେ ଦେଖ। ଆଲୋ, ଏଟା କିଆ ଏଇଟା ଆଣିଛୁ?
ଘୁରାଇଲେ କୁକୁର ଏ କୁକୁର କେହି
ମୁଁ ଜାଣିନି, ଆଉ ଆସିଲୁନି କେତେ। ଦେଖନ୍ତୁ, ମସଲା କଷା ଆଡ଼େ ଚାଲିଛି, କେତେ ସୁନ୍ଦର ଲାଲ ହେଇଯାଇଛି ମସଲା। ଆଉ ଏଠି ଚିକେନ କିଛି ନନା ଆମର ଆଳୁ ଛଡ଼ଉଛନ୍ତି।
ସେଟା ଛୁଟ କରନି।
ରହ ରହ, ପାଟି କରନି। ହଁ, ହବ, ଏରା କଷିଦେଲେ ପାପା ହବ। ବେଶୀ ଛୁଟିଆ ହେଲେ ଭଲ ଲାଗିବନି।
ଏଟା ଛିଲକି।
ଚିକେନ ପକା ହେଲା, ଚିକେନ କଷା। ଆମର ଚିକେନ ପଡ଼ିଗଲା, କଷା ହେଇଯିବ। ଦେଖନ୍ତୁ, ରିଷି ନନା ଭାଇ ଏଟା କରୁଛନ୍ତି। ରହ, ଆସ୍ତେ ପଡ଼ିବ ଗୁଡ଼ରେ, ଆସ୍ତେ ଆସ୍ତେ ଆସ୍ତେ। ଦେଖନ୍ତୁ, ରିଷି ନନା କେମିତି ପାଟି କରୁଛନ୍ତି, ଚିକେନ ଝୋଳ ପାଇଁ କି କଷା ପାଇଁ ପାଟି କରୁଛନ୍ତି ନା?
ସାର୍ ବୁଝିବେ ତାକୁ।
ସାର୍ ବୁଝିବେ। ମୋର ଚିକେନ ପଡ଼ିଗଲା ମସଲାରେ, କେତେ ସୁନ୍ଦର ଲାଲ। ହଁ ରେ ପୁଅ, ମୁଇଁ ଆଣୁଛି ସେ ଗୋଟା ଆଇଁଷ ପଠା। ଅନେକ କାଇ। ଦେଖନ୍ତୁ, ଆମ ରିଷି ନନା ଏଠେ ଗାଧଉଛି, ପଡ଼ିବୁ କଚଡ଼ା। ଭାଇ ସେଠି ମସଲା ରଖିଦେଲା ଧୋଇକି। ଦେଖ ରିଷି ନନା, ଦେଖ କେମିତି ବାଇ ହଉଛି। ଦେଖ ଦେଖ, ପଡ଼ିବୁ ବା, ମୁଣ୍ଡ ହାଣ୍ଡିଆ ଫାଟିବ ନା ପାଣିରେ। ଆଗ ଆଡ଼େ ଦେଖେ, ଖୁଳି ଆଡ଼େ କାଦୁଅ ହଉଛି। ଦେଖନ୍ତୁ, ଚିକେନ ଏଠି କଷା ହେଇ ଥାଳି ପୁରା ହେଇଛି। ଆଉ ଜିନିଷ ସରିଗଲା ମସଲା।
ବାପାରେ, ବଳ ବୟସ ଗଲା ଯଦି।
ଚିକେନ କଷିକି ଥାଳି ଘୋରା ହେଇଛି। ଆଉ ଦେଖନ୍ତୁ, ରିଷି ନନା ଗାଧିନୁ ରେ। ରିଷି ନନା ଆମର ଗାଧଉଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଟାଇମ୍ ଅଛି ପାଖାପାଖି 11ଟା ହେଲାନି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ଆଜିର କ'ଣ ଭିଡ଼ିଓ ଅଛି ଆପଣମାନେ ଦେଖନ୍ତୁ, ମଜାମସ୍ତି ନିଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ତାପରେ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି, please like, comment, share, subscribe କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ଭଲ ପାଇବା ଆପଣମାନଙ୍କ ନିହାତି ଦରକାର।
ଭାଇ ତ ଯାଇଥିଲା ମାର୍କେଟ, ମାର୍କେଟରୁ ଚିକେନ ଆଣିକି ଆସିଛି। ତାପରେ ଆମର ଏଠି ଚିକେନ କଷା ହେଇଛି, କାରଣ ଆମର ବ୍ରାହ୍ମଣଙ୍କର ଚାର ପାଠ, ତେଣୁ ବାହାରେ ଆମେ ଆଇଁଷଟା କରିଦେଉ, ଘରେ ନେଇ ଖାଇଦେଉ। ଆଉ ଘରେ ବି ଖାଉନୁ ଏବେ। ଏବେ ଯେଉଁ ମାନେ ଟାଇଲ ଘର ହେଇଗଲା, ମାନେ ଏବେ ବାହାରେ ଖାଉଛୁ, ଆଉ ଘରକୁ ନଉନୁ। ବାହାରେ ପିଣ୍ଡାରେ ଛାଇ ହେଇଯିବ, ସେଇଠୁ ସେଇପଟେ ଖାଇଦେଉଛୁ, ଖାଇକି ମଜା ଧୁଆ କରିକି ଘରକୁ ପଳାଉଛୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ତ ଚିକେନ କେମିତି ପ୍ରୋସେସିଂ ହେଉଛି, କେମିତି ଆମର ରିଷି ନନା ଧୋଇବ ଚିକେନ, ତାପରେ ଭାଇ ରୋଷେଇ କରିବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ଦେଖନ୍ତୁ, ଭଲ ପାଆନ୍ତୁ, ମଜାମସ୍ତି ନିଅନ୍ତୁ। ଆଉ ଆଜିର ଭାଇର ହାତରନ୍ଧା ଚିକେନ ଝୋଳ କେମିତି ରେଡ଼ି ହେଇଛି ଆପଣମାନେ ନିଶ୍ଚୟ ଦେଖେଇବି, ସେୟାର କରିବି। ଆଉ କେଉଁମାନେ ଚିକେନ ଝୋଳ ଭାତ ଖାଇବେ, ଜଲ୍ଦି ଜଲ୍ଦି କମେଣ୍ଟ କରିବେ, ଆସିବେ ଆମ ଘରକୁ ଖାଇକି ଯିବେ ସାଙ୍ଗମାନେ। ଟିକେ ରିଷି ନନାଟାକୁ କେମିତି ଗାଧଉଛି ସିଏ ବୋରିଂରେ। ଆଉ ଏଠି ତ ଭାଇ ଗାଡ଼ି ରଖିଦେଇଛି, ଯାଇଥିଲା ଚିକେନ ପାଇଁ ମାର୍କେଟ, ଯା ଗାଡ଼ି ଧୋଇକିରି ଘରକୁ ନେବ ନା। ଆଇ ଲୁଗାରେ ଜମା ପକାନି କହୁଛି ପାଣି। ଆଉ ନେଇଯିବି ଲୁଗାପଟାରା ସବୁ।